Hello everyone, welcome back to my YouTube channel. ତ ଆକ୍ଚୁଆଲି ଆମେ ଅଭ୍ୟା ଯାଉ, ଆମେ ଦୁଇ ଜଣ ସକାଳୁ ସକାଳୁ ଉଠିକି ଆମର କୁର୍ଗ ଯାଉଛୁ ଏବେ। ତ ସକାଳେ ମୁଁ ଏଥିପାଇଁ ଘରୁ ବ୍ଲଗ୍ କରିପାରିଲିନି, କାହିଁକି ନା ଆମେ ବହୁତ ଜଲ୍ଦି ଉଠିଥିଲୁ। ତ ମୋ ଭଉଣୀ ତ ମାନେ ରେଡ଼ି ହେବାକୁ, ଶୋଇକି ଉଠିବାକୁ ସବୁବେଳେ ତାର ଲେଟ୍।
ଦେଖିପାରୁଥିବେ ପୁରା ଯୋଉ ଆଖି ଫାଖି ସବୁ ନିଦର ଅଛି ଅବି ଯାଏ ଆମ।
ହଁ, ହେଲା। ତ ମୁଁ ସେଥିପାଇଁ ଘରୁ କରିପାରିଲିନି। ଆମେ ଏବେ ସକାଳୁ ଘରୁ ବ୍ରେକଫାଷ୍ଟ କରିକି ଆସିନଥିଲୁ। ଅଭ୍ୟା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଏଠି ନା ଆକ୍ଚୁଆଲି ବଢ଼ିଆ କ୍ଲାଇମେଟ୍ ଅଛି, ଦେଖନ୍ତୁ କେତେ ବଢ଼ିଆ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଦିନସାରା ମୁଁ କ'ଣ କ'ଣ କରୁଛି। ଫାର୍ଷ୍ଟ ଆମେ ବ୍ରେକଫାଷ୍ଟ କରିଦିଉ, ତାପରେ କୁର୍ଗରେ ମୁଁ ଆମର 3 ଦିନ ରହିବାର ପ୍ଲାନିଂ ଅଛି। ତ ମୁଁ ସବୁକିଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି।
ସୋ ବ୍ଲଗ୍ରେ ପୁରା ଲାଷ୍ଟ ଯାଏଁ ରହିବେ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତ ହଁ, ଆଜି କ'ଣ କ'ଣ କରୁଛି, ହଁ, ଆଜି କ'ଣ କ'ଣ କରୁଛି ଆପଣଙ୍କୁ ସବୁ ଦେଖେଇବି। ଚାଲ। ଭୋକ ଜୋରେ କରିଥିଲା, ଖାଇଦେଇକି। ବରା ଭଲ ଅଛି,
ତ ଆମେ ଏବେ ଜଷ୍ଟ ମୈସୂର ରୋଡ କ୍ରସ୍ କରୁଥିଲୁ ଆଉ ଡିସାଇଡ୍ କଲୁ କି ପାୟନା ଆସିବା ପାଇଁ। ଜଷ୍ଟ ଦେଖେଇଦେ ତୁଳସୀ।
କେତେ ବଢ଼ିଆ ଭ୍ୟୁସ୍ ଅଛି।
ହଁ, ତ ଆକ୍ଚୁଆଲି ଏଇଟା ଗୋଟେ ମ୍ୟୁଜିୟମଟା, ତ ଅନପ୍ଲାନ୍ ଥିଲା କି ଆସିଛୁ, ତ ସେଇଥିପାଇଁ ଆମେ ଭାବିଲୁ କି ଟିକେ ବୁଲିଦବା ଆଉ ଏଇଠି ବଢ଼ିଆ ବଢ଼ିଆ କାର୍ସ ଦେଖିଦବା, ଟିକେ ଫଟୋ ରିଲ୍ସ ଫିଲ୍ସ ବି ଉଠେଇଦବା।
ବୁଲି ଦେଇକି ଯିବା। ଆଉ
ତ ଚାଲନ୍ତୁ ଯିବା ଭିତରେ।
ଅପା, 1962 ମାନେ ଆମେ କେହି ଜନ୍ମ ବି ହେଇନଥିବା ସେ ଏବେକାର ଗାଡ଼ି। ବଢ଼ିଆ କ୍ୟୁଟ୍ ହେଇଛି। ଭଲ ହେଇନି 2 ଟଙ୍କା ଗାଡ଼ି? 1962 ମାନେ ମୁଁ କି ଅପା କେହି ଜନ୍ମ ନା ଆମେ ନା।
ଆମେ କୋଉଠୁ ଜାଣ?
ମା, ଏଇଟା ଦେଖିଲୁ, ବଢ଼ିଆ ଲାଗୁନି? ହଁ, ଏଇଟା କେବେକାର କହିଲୁ?
ହଁ।
1960। କେତେ ମସିହା ଭାବୁଛୁ? ଆଗକାଳେ କେମିତି ସବୁ କାର୍ ଥିଲା।
ଗୋଲ୍ଡେନ୍ ଟେମ୍ପଲରେ ପହଞ୍ଚିଲେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆର ଭ୍ୟୁଜଟା, ମାନେ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଭିତରେ ଗଲେ ଦେଖେଇବି। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଆସିନି, ଭାଇ ଯାହା କହୁଥିଲେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କ'ଣ ସବୁ ଅଛି। ଏମିତି ତ ବଢ଼ିଆ ଲାଗୁଛି, ଭ୍ୟୁଜଟା ବଢ଼ିଆ ଦେଖାଯାଉଛି। ଏଇଠି ମୋ ଅପାର ଫଟୋ ସୁଟ୍ ଚାଲିଛି। ଆକ୍ଚୁଆଲି ଜାଗାଟା ହିଁ ବହୁତ ଭଲ ହେଇଛି, ଫଟୋ ଉଠେଇବାକୁ ଭଲ ଆସିବ। ତମେ ଦି ଜଣ କ'ଣ ଏଇଠି ବସିଗଲ? ଟାୟାର୍ଡ ଲାଗିଲା ଚାଲି ଚାଲି? ହଁ ବସିବା, ମୁଁ ଟିକେ ଫଟୋ ଉଠେଇଦି, ତାପରେ ବସିବି। ଆଉ ଦଉଛି ଟିକେ। ଏବେ ଆମେ କୁର୍ଗରେ ଆସିକି ପହଞ୍ଚିଗଲ, ମାନେ ଆମର ଯେଉଁଟା ବୁକିଂ ହେଇଥିଲା ହୋମ୍ ଷ୍ଟେଟା, ଏଇଟା ହେଲା ଆମର ହୋମ୍ ଷ୍ଟେଟା। ଦେଖନ୍ତୁ କେମିତି ଲାଗୁଛି। ତ ଆକ୍ଚୁଆଲି ଏଇଟା ଭାଇ ବୁକ୍ କରିଦେଇଥିଲେ, ମାନେ ପୁରା ଘର ଭାଇବ୍ସ ହିଁ ଆସୁଛି ଭିତରେ ପ୍ରପର୍, ମାନେ ପୁରା ଆମ ଘରେ ଯେମିତି ଥିଲା ସେମିତି ପ୍ରପର୍ ଦୁଇଟା ରୁମ୍ ଅଛି, ମାନେ ଡାଇନିଂ ଦେଇଛି ଆଉ ସୋଫା ସେଟ୍ ହେରିକା ସବୁ ଅଛି, ମାନେ ଆପଣ ଟିଭି ଫିଭି ସବୁ ଦେଇଛି। ମୁଁ ଆପଣମାନଙ୍କୁ ଭିତରେ ଯାଇକି ଦେଖେଇ ଦେଉଛି କେତେ ବଢ଼ିଆ ଅଛି। ମୁଁ ଆସିକି ଡ୍ରେସ୍ ହେରିକା ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇଯାଇଛି। ଅଭୟ ଟିକେ ରେଡ଼ି ହେଇକି ଯିବା ଟିକେ। ଏଇଠି ରାଜା ସିଟ୍ ପଏଣ୍ଟ ଅଛି, ସେଠି ଆକ୍ଚୁଆଲି ଭଲ ସନସେଟ୍ ହେରିକା ଭଲ ଭ୍ୟୁଜ୍ ଥାଏ। ତ ସେଇଠି ଟିକେ ଯାଇକି ବୁଲାବୁଲି କରିକି ଏମିତି ଟିକେ କୁର୍ଗରେ ଆକ୍ଚୁଆଲି ଏଇଠି ନା କ'ଣ କହିଲେ ମାନେ ଭଲ ଇଏ ମିଳେ ଯେଉଁ କଫି, ଏଇଠି ପୁରା ଓରିଜିନାଲ୍ କଫି। ଆମେ ଆସିଲା ବେଳକୁ ରାସ୍ତାରେ ଦେଖିଲ ପୁରା ଓରିଜିନାଲ୍ କଫି ଆଉ ଯେଉଁ ଆମର କ'ଣ କୁହନ୍ତି ଗୋଲମରିଚ, ହଁ ଗୋଲମରିଚ। ତ ସେଇଟା ଟିକେ ନେବା ଆଉ କ'ଣ ଘରେ କିଣାକିଣି କରିବେ, ଆମେ ଟିକେ ବୁଲାବୁଲି କରିକି ଆସିବା। ଏଇଟା ହେଲା ମୋ ଆଉଟଫିଟ୍। ଏଇଟା ଆକ୍ଚୁଆଲି ମୋ ଡ୍ରେସ୍ ନାହିଁ, ଏଇଟା ହେଲା ମୋ ଅପାର ଡ୍ରେସ୍। ତ ଆକ୍ଚୁଆଲି ସିଏ ଆଜି ମୋ ଡ୍ରେସ୍ ପିନ୍ଧିଛି, ମୁଁ ତା ଡ୍ରେସ୍ ପିନ୍ଧିଛି। କେମିତି ଲାଗୁଛି ଡ୍ରେସ୍ଟା କହିବେ। ଆଉ ଗୋଟେ ମିନିଟ୍, ମୁଁ ଆ ପାଇଁ କି ଜୁଏଲେରୀ କ'ଣ ଅଛି, ମୁଁ ଆ ପାଇଁ ଏଇ ଜୁଏଲେରୀଟା ଡିସାଇଡ଼୍ କରିଛି, ଦେଖିବା କେମିତି ଲାଗୁଛି। ମୁଁ ଏଇଟା ଆଗେ ବାହାର କରିଦିଏ। ଓହୋ, ସକାଳୁ ପିନ୍ଧିକି ମୋ କାନ ଦରଜ ହେଇଗଲାଣି। ଏଇଟା ଆଣିଥିଲି, ମୁଁ କହିଲି ଟିକେ ହାର୍ଡ଼ ବାଲା ଅଛି। ବେକରେ ଏଇଟା ପକେଇଛି, ଦେଖିବା। ବେକରେ ଏଇଟା ମୋର ଗୋଟେ ଅଛି ଚାନ୍ଦିର ପକେଇଛି, ଦେଖିବା କ'ଣ ଏଇଟା ଭଲ ଲାଗିଲେ ରଖିବି, ନହେଲେ ନାହିଁ କ'ଣ ଚେଞ୍ଜ କରିଦେବି। ଆଉ ଟିକେ ଭାବୁଛି କ'ଣ କରିବି। ଭଲ ଲାଗୁଛି ଏମିତି ତ। ମୁଁ ଅଲମୋଷ୍ଟ ରେଡ଼ି। ଏଇ କ୍ଲିପ୍ଟା ଲଗେଇବି, କ୍ୟୁଟ୍ ଲାଗିବ ମୋତେ ନା ଏମିତି। ଆକ୍ଚୁଆଲି ଆପଣମାନେ ମୋର ଇନଷ୍ଟାରେ ୟୁଟ୍ୟୁବରେ ଯଦି ଦେଖୁଥିବେ ସବୁବେଳେ ରେଗୁଲାର, ତ ଆପଣ ଜାଣିଥିବେ କି ମୁଁ ଏମିତି ସବୁବେଳେ ସାଇଡ଼୍ରେ କ୍ଲିପ୍ ଲଗାଏ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ, କ୍ୟୁଟ୍ ଭାଇବ୍ସ ଦିଏ। ଆଉ ଏଇଟା ମୋର ଘଣ୍ଟା ପିନ୍ଧିଦେବା। ଆକ୍ଚୁଆଲି ଏଠି ନା ବର୍ଷା ହେଲାଣି, ଆମେ ତ କାର୍ରେ ଯିବା। ଟିକେ ମାନେ କ'ଣ କହିଲେ ଖରା ହେଇଥିଲେ ଟିକେ ସନସେଟ୍ଟା ଏନ୍ଜୟ କରି ହେଇଥାନ୍ତା। ଏଇଠି ଆକ୍ଚୁଆଲି ନା କିଛି ଠିକ୍ଠାକ୍ ନାହିଁ, କେତେବେଳେ ଖରା ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି, କିଛି ଠିକ୍ଠାକ୍ ନାହିଁ। ଚାଲ
ହଁ,
ଆମେ ବାହାରି ଗଲାବେଳୁ ବର୍ଷା ହେଉଛି ଜୋରେ। ଏ ଦେଖିକି ଆସ, ଗୋଡ଼ ଖସୁଛି ରେ, ଟିକେ ଦେଖିକି ଆସ। ଆସିକି ଆମେ ରାଜା ସିଟ୍ ପଏଣ୍ଟରେ ପହଞ୍ଚିଗଲ। ଆଉ ଏଇଠି ନା ବଢ଼ିଆ କୁହୁଡ଼ି ଭାଇବ୍ସ ପୁରା ଅଛି। ତୁ ଠିକ୍ କଥା କହୁଥିଲୁ ନା?
ଏଇଟା ତୁ ଆସ ଆଗକୁ ଦେଖିବୁ ଆଉ ପୁରା ବହୁତ ବଢିଆ ଦେଖାଯାଏ।
ଏଇଠି ଏତେ କୁହୁଡ଼ି, ଆପଣ ପଛପଟେ ଦେଖୁଥିବେ ମାନେ ପୁରା ଧୂଆଁ ଧୂଆଁ ଟାଇପ୍ର ଦେଖାଯାଉଛି।
ଆରେ ଏଇଟା ସେଇଥିପାଇଁ ଭଲ ଲାଗୁନି। ମୁଁ ଆରଥର ଆସିଥିଲି, ମାନେ ସବୁ ଦେଖାଯାଉଥିଲା, ଏତେ କୁହୁଡ଼ିରେ କିଛି ଦେଖାଯାଉନି।
ତାପରେ ମୁଁ ଜ୍ୟାକେଟ୍ ପିନ୍ଧି ମୋତେ ବହୁତ ହି ଥଣ୍ଡା ଲାଗୁଛି। ତୁ ହିଁ ଦେଲୁନୁ।
ତୁ ଆଣିଲୁନୁ।
ମୁଁ ତୋତେ କହିଲି ଜ୍ୟାକେଟ୍ ଦେ ନା, ହଁ ଦଉଛି। ତାପରେ ତରତରରେ ଆମେ ପଳେଇ ଆସିଲୁ। ମାନେ ବହୁତ ହି ଥଣ୍ଡା ଲାଗୁଛି। ଏଠି ସବୁ ଭିଡ଼ ଅଛି, ଆପଣ ଦେଖିପାରୁଥିବେ ଏତେ କୁହୁଡ଼ି ନା। 5ଟା 5:30 ଟାଇମ୍ ହେଲାଣି, ଏଠି କିଛି ଦେଖା ହିଁ ଯାଉନି। ମାନେ ପୁରା କୁହୁଡ଼ି ଲାଗୁଛି ଯେମିତି ଭୋର ଭୋର 4ଟା 5ଟା ବେଳ ଟାଇମ୍ରେ। ମାଇ କୁହୁଡ଼ିରେ କିଛି ଦେଖାଯାଉଛି କହିଲୁ? ଆରେ ମା, ପୁରା ଧୂଆଁ ଧୂଆଁ ଦେଖାଯାଉନି, ମାନେ କିଛି ଜଣା ହିଁ ପଡୁନି ନା।
ବଢିଆ ଲାଗୁଛି।
ମାନେ ମୁଁ ଜ୍ୟାକେଟ୍ ପିନ୍ଧିନି, ମତେ ଯୋଉ ଥଣ୍ଡା ଲାଗୁଛି।
ମତେ ଏତେ ଭଲ ଲାଗୁନି, କାରଣ ମୁଁ ଜାଣିଛି ତାର ରିଏଲ ମଜାଟା ଯୋଉ କଣ ଦେଖିବୁ ସେଇଟା, ଯୋଉ ଅଳ୍ପ ଧୂଆଁରେ ଯୋଉ ଦେଖିବୁ ସେଇଟା ଯେତେ ଭଲ ଲାଗିବ, ସେଇଟା ପୁରା ତ କୁହୁଡ଼ି, ଆଉ କଣ ଭଲ ଲାଗିବ।
ମତେ ଭଲ ଲାଗୁଛି। ଓହ ନାଇଁ, ମତେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ଜିପ୍ ଲାଇନ୍, ଜିପ୍ ଲାଇନ୍ ଯିବ ଏଇଠି, ଜିପ୍ ଲାଇନ୍ ଦିଦି ଦିଦି ଯାଉଛନ୍ତି।
ମତେ ଏଇଟା ବହୁତ ଡର ଲାଗିବ ଅପା, ବୁଝିଲୁ? ନା ନା ନା, ମତେ ଭାରି ଡର, ମତେ ଦରକାର ନାହିଁ।
ମତେ ମୁଁ ଆକ୍ଚୁଆଲି କରିଛି ତ ମତେ ଆଉ ଇଚ୍ଛା ନାହିଁ, ମାନେ ଇଚ୍ଛା ଅଛି।
ଏ ତାର ଗୁରା ଯଦି ଛିଣ୍ଡିଯିବ ଭାବିଲୁ କଣ ହବ?
କିଛି ହବନି, ଯାହାର ଛିଣିବ
କଣ ଛିଣ୍ଡିବନି? ତ ପାଟି ବହୁତ ଲାଗୁଛି।
ମୋ ପାଟି ଲାଗୁଛି,
କାହାଠୁ ଶିଖିଲୁ? ତ ଝିଅ ଭଳି ଏମିତିଆ ଗୁଣ ନଥିଲା। ତ ଗୋଟେ କହିବାକୁ ଚାହୁଁଛୁ, ଆଉ ଗୋଟେ କହୁଛୁ ସବୁବେଳେ।
ପାଟି କରନି।
ଆସେ ଆସେ, ଆମେ ଦି ଜଣ ଆଜି ଭଲ ଦେଖାଯାଉଛୁ ନା?
ହଁ, ମନକୁ ମନ ଭଲ ଲାଗୁଛି, ମୁଁ ତ ଭଲ ଲାଗୁନି ମତେ ଲାଗୁଛି।
ତତେ ବଢିଆ ମାନୁଛି ନା? ଭଲ ଦେଖାଯାଉଛି।
ନା।
ତୁ ବେଇଜ୍ଜତି କରିଦଉଛୁ ମୋ ବ୍ଲଗ୍ରେ ଗୋଟେ।
କଣ ବିଜିତି, ମାନେ ମୁଁ ଭଲ ଲାଗୁନି ମୁଁ କହିଲି।
ନାଇଁ ନା, ତୁ ଭଲ ଦେଖାଯାଉଛୁ।
You looking good.
ଦେଖେ, ତତେ ନିଜ ଖରାପ ଲାଗିଲେ କଣ ହେଲା, ମତେ ତ ଭଲ ଦେଖାଗଲା ନା।
ତ ଭଲ ଲାଗିଲା।
ସେମିତି ମତେ ଲାଗୁଛି କି ମୁଁ ଏତେଟା ଭଲ ଦେଖାଉନି। ତୁ କଣ କହିଲୁ?
ଦେଖିଲୁ କେତେ ବଢିଆ ଭ୍ୟୁ ଆସୁଛି, ୱାଓ।
ଓହୋ, ଥଣ୍ଡା ଥଣ୍ଡା ପବନକୁ ତୁ ପିନ୍ଧିଦେଇଛୁ ସ୍ୱେଟର, ମତେ ଯୋଉ ସ୍ଲିଭଲେସ୍ ଡ୍ରେସ୍ ନା, ମୁଁ ପୁରା କମ୍ପି ଯାଉଛି।
ହଁ, ତୁ କାଇଁ ପିନ୍ଧିଲୁ?
ମୁଁ ତତେ ଜ୍ୟାକେଟ୍ ମାଗିଥିଲି, ମତେ କଣ କହିଲୁ? ହଁ ହଁ, ମୁଁ ଦେବି।
ମୁଁ
ଆସ। କେତେ କୁହୁଡ଼ିରେ କଣ ସବୁ ଏଠି ଦେଖୁଛ ତିନି ଜଣ?
କାଇଁ କଣ ଦେଖାଯାଉନି କି? ଏବେ ଦେଖ କେତେ ବଢିଆ ଭ୍ୟୁ ଆସୁଛି ନା।
ହଁ,
ଆହୁରି ଭ୍ୟୁ ପଏଣ୍ଟ, ଯେତେ ଆଗକୁ ଯିବ ସେତେ ବଢିଆ ଦେଖାଯିବ।
ଏବେ ରାସ୍ତା ଦେଖାଗଲାଣି, କିନ୍ତୁ କଣ କହିଲୁ ବାପା, ଆହୁରି ବି କୁହୁଡ଼ି ଅଛି, ଆହୁରି କମିଲେ ଟିକେ ଭଲସେ ଦେଖାଯାଆନ୍ତା। ଆମେ ଟିକେ ବୁଲାବୁଲି କରିକି ଆସିଥିଲା, ମତେ ଭୋକ କଲା, ଯାହା ଖାଇଥିଲୁ ଆମେ। କଣ ଭାତ ଖାଇଥିଲ?
ଯାହା ଟିକେ ଦ୍ୱିପହରେ ଟିକେ ଭାତ, ସେଇଟା ବି ଭଲସେ ଖାଇନଥିଲୁ।
ଦ୍ୱିପହରେ ଟିକେ ଭାତ ଖାଇଥିଲ। ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ଇଏ ବି କହିଥିଲା।
ମୋ ଆଖି ଗୁରା ଦେଖନ୍ତୁ କେତେ ପୁରା ଟାୟାରିଂ ଦେଖାଯାଉଛି।
ଆଉ ଖରା ଆଜି କେତେ ହଉଥିଲା? ଆଜି ଖାଲି ମାନେ ଏମିତି କ୍ଲାଇମେଟ୍ ଏଠି, କେତେବେଳେ ଖରା ହେଇଯାଉଛି, କେତେବେଳେ ଶୀତ ହେଇଯାଉଛି, ତାପରେ ଖରା ବର୍ଷା ହଉଛି। ବିଲୁଆ ମାମୁଁ ବାହା ହଉଛି ନା, ତ ଏଠି କଣ ଖାଇଦବା।
ବଟ୍ ଭଲ ଥିଲା, ମାନେ ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ଗୋଟେ ଦିନରେ ତିନିଟା ଜାଗା ବୁଲିବୁ, ପୁଣି ବଢ଼ିଆ ବଢ଼ିଆ ଜାଗା ବୁଲିଲୁ।
ତିନିଟା ଜାଗା ପୁଣି ବଢ଼ିଆ ବଢ଼ିଆ ବି ବୁଲିଛୁ। ଏଇଠି ଖାଇଦେଇକି ଯିବା ଟିକେ ଏଇଠି ପାଖାପାଖି ସପିଂ କରିଦବା,
ଖାଇକି ଟିକେ ସପିଂ କରିବା, ସପିଂ କରିକି ଆଉ କଣ, ସପିଂ କରି ରେଷ୍ଟ କରିବା। କାଲି ପୁଣି ଆମକୁ
ରୁମକୁ ଯିବା, ଖାଇକି ଶୋଇବା ପୁଣି, ତାପରେ କାଲି ପୁଣି କ'ଣ କରିବା। ଆଉ ଟିକେ କଫି ନବା ହେଲା,
ଅବଭିୟସଲି କଫି ଜାଗା ତ କଫି ନବୁ ନା,
କଫି ଆଉ ଗୋଲମରିଚ।
ଗୋଲମରିଚ, ହଁ ମସାଲା ଏଇଠି ବହୁତ ଭଲ ଥାଏ, ତ କଫି ହବ।
ହଉ ଚାଲ, ଆମେ ଖାଇଦବା। ଖାଇବାର ଅର୍ଡ଼ର ଦିଆହେଇଛି, ଖାଇବାର ଆସିଲେ ଖାଇଦବା। ଭୋକ ଜୋରେ କଲାଣି, ଆଉ କଥା ହେବାକୁ ପେସେନ୍ସ ନାହିଁ। ଖାଇକି ଏବେ ଆସିଲ, ଘରେ ଶାଢ଼ୀ ଦେଖୁଛନ୍ତି। ଶାଢ଼ୀ ଟିକେ ଘର ଲୋକଙ୍କ ପାଇଁ ନେବାର ଅଛି, ତ ଶାଢ଼ୀ ନେଇକି ଯିବା ଆମେ ହୋଟେଲ। ଆପଣମାନଙ୍କୁ ଡାଇରେକ୍ଟ ସେଇଠି ପହଞ୍ଚିକି ଦେଖେଇବି।
ଏବେ ରୁମ୍କୁ ଆସିଲ, ରାତି 11:30 ହେଲାଣି। ଆମେ ଡିନର୍ ହୋଟେଲରେ ସାରି ଦେଇକି ଆସିଲ। ତ ଆଜିର ମାନେ ଆମର ଟୋଟାଲି ପେସେନ୍ସ ନାହିଁ କିଛି କହିବାକୁ। ତ ମୁଁ ଆଜିର ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ please like, share and subscribe କରିଦେବେ। Till then, take care, bye bye and lots of love. Good night, bye.